ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ପରେଶ ଦାସ, କେନ୍ଦ୍ରାପଡ଼ା।
ଏ ମେଡିକାଲ କଲେଜ ପାଇଁ ଯେଉଁ ଦାବି ରହୁଛି, କ'ଣ ରହୁଛି ତା'ର ଆଭିମୁଖ୍ୟ, କ'ଣ ରହୁଛି?
ଉତ୍ତମ ଚିକିତ୍ସା ଏବଂ ବେକାରୀ ସମସ୍ୟା ଦୂରୀକରଣ ଏହାର ମୁଖ୍ୟ ଉଦ୍ଦେଶ୍ୟ। ଯଥାର୍ଥ ଏହିକି ଯେ କେନ୍ଦ୍ରାପଡ଼ା ଏକ ଶିଳ୍ପ ବିହୀନ ଏବଂ ଶିଳ୍ପ ଦ୍ୱାରା ଜର୍ଜରିତ ଜିଲ୍ଲା। ପାରାଦ୍ୱୀପରେ ରହିଥିବା ଇଣ୍ଡଷ୍ଟ୍ରିର ପ୍ରଭାବରେ କେନ୍ଦ୍ରାପଡ଼ାରେ ଆମ ଲୋକମାନେ ପିଓର ଅକ୍ସିଜେନ୍ ପାଉନାହାନ୍ତି। ଲୋକ ଆପଣଙ୍କର ହାର୍ଟ ଆଟାକ୍ ଭଳି ରୋଗ ହେଉଛି ଏବଂ ବିଭିନ୍ନ ଚର୍ମ ରୋଗ ହେଉଛି। ଜାତୀୟ ରାଜଧାନୀ ଦୁର୍ଘଟଣାଗ୍ରସ୍ତ ଯେଉଁ ଦୁର୍ଘଟଣା ଲୋକମାନେ ଯେଉଁ ଶିକାର ହୁଅନ୍ତି, ତାର ଆଶୁ ଚିକିତ୍ସା ପାଇଁ ଆମକୁ 100 କିଲୋମିଟର, 60 70 କିଲୋମିଟର ଅଧିକା ବାଟ ଯିବାକୁ ପଡ଼େ। ଆଶୁ ଚିକିତ୍ସା ଯଥାଶୀଘ୍ର ହେବା ନିମନ୍ତେ ଏକ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି ଏବଂ କେନ୍ଦ୍ରାପଡ଼ା ଜଣେ ଶିକ୍ଷା ସଂସ୍କୃତି ସମ୍ପନ୍ନ ଜିଲ୍ଲା ହୋଇଥିବା ବେଳେ ସରକାର, ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଇଣ୍ଡଷ୍ଟ୍ରି, ୟୁନିଭର୍ସିଟି, ମେଡିକାଲ କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଗଢ଼ି ତୋଳିଛନ୍ତି। କେନ୍ଦ୍ରାପଡ଼ାରେ କୌଣସି ସରକାରୀ ଶିକ୍ଷାନୁଷ୍ଠାନ ନାହିଁ।
ଏଇ ଦାବି ଆଜ୍ଞା ଦୀର୍ଘଦିନ ହେଲାଣି ହୋଇ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ମେଡିକାଲ କଲେଜ କେନ୍ଦ୍ରାପଡ଼ାରେ ସ୍ଥାପନ ହୋଇପାରିଲା ନାହିଁ।
ଆମର ବିଶ୍ୱାସ ଅଛି, ରାଜ୍ୟ ସରକାର ଯେଉଁଭଳି ଭାବେ ଅନ୍ୟ ଜିଲ୍ଲାମାନଙ୍କରେ ମେଡ଼ିକାଲ କଲେଜ, ୟୁନିଭର୍ସିଟି କରୁଛନ୍ତି, ଅନ୍ୟାନ୍ୟ ଶିଳ୍ପ ସଂସ୍ଥା କରୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଅଧିବାସୀମାନେ 23 ବର୍ଷ ଧରି ନବୀନ ପଟ୍ଟନାୟକ ସରକାରକୁ ଜିତେଇ ସମର୍ଥନ କରି ଆସିଛନ୍ତି ଏବଂ ତାଙ୍କର ବିଶ୍ୱାସ ଏଯାବତ ଅଛି ଯେ ଆମର ଦାବି ଯଥାର୍ଥ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଏଇ ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡ଼ାକୁ ମେଡ଼ିକାଲ କଲେଜ ଭେଟି ଦେବେ।
ଦେଖାଯାଇଛି ବିଭିନ୍ନ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରାଯାଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଟିକେ ପଛରେ ରହିଯାଇଛି। ମେଡିକାଲ କଲେଜ ଏପର୍ଯ୍ୟନ୍ତ ସ୍ଥାପନ ହୋଇପାରିଲା ନାହିଁ। କେତେ ଯୁକ୍ତିଯୁକ୍ତ କଥା ବୋଲି ଆପଣ ଭାବୁଛନ୍ତି?
ଏହା ଏଇ ଦୁଃଖ ପରିତାପର ବିଷୟ। ଆମ ନେତୃତ୍ୱର ଅଭାବ ଯୋଗୁଁ, ଲୋକଙ୍କର ଇଚ୍ଛା ଶକ୍ତି ଅଭାବ ଯୋଗୁଁ ଆମେ ପଛରେ ଅଛୁ। କିନ୍ତୁ ପରେ ଡେରି ହେଲେ ମଧ୍ୟ ଜିଲ୍ଲା ସଚେତନ ନାଗରିକ ମଞ୍ଚ ଆହ୍ୱାନରେ ଏବଂ ଲୋକଙ୍କୁ ସଚେତନ କରାଇଲା ପରେ ବିଭିନ୍ନ ନିର୍ବିଶେଷରେ ସଂଗଠନ ଏବଂ ବିଭିନ୍ନ ଦଳ ଏହି କଲେଜ ପାଇଁ, ମେଡ଼ିକାଲ କଲେଜ ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଆସୁଛନ୍ତି ଏବଂ ଏହା ସଫଳ ହେବ, ସରକାର ମାନିନେବେ ଏବଂ ଜିଲ୍ଲାବାସୀଙ୍କୁ ସମ୍ମାନ ଦେବେ ବୋଲି ଆମର ଆଶା ଭରସା।